ମୋ ଝିଅ ବେଳୁ ଯେଉଁ କାମଟା ମୁଁ କେବେ ବି କରିନଥିଲି, ଆଜି ସେଇ କାମଟାକୁ ମୁଁ କରିଦେଇଛି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। କାଇଁ, ମୁଁ କ'ଣ ସବୁଦିନ କାମ କରୁଥିବି ନା କ'ଣ? ସେ ବି ତ କିଛି କାମ କରିବା ଦରକାର ନା ନାହିଁ? ତ ସକାଳ ଖାଇବାଟା ମୋ ସ୍ୱାମୀଙ୍କ ଉପରେ ଲଦି ଦେଇ ମା ପୁଅ ବସିକି ବିସ୍କୁଟ ଖାଉଥିଲୁ। ଏପଟେ ସ୍ୱାମୀ ପଖାଳ ବାଢ଼ି ଆଣିଥିଲେ, ମାଛ ଭଜାକୁ ପଖାଳ ପେଟେ ଖାଇଦେଲୁ। ଏଇଠି ଦେଖନ୍ତୁ ମୋ ଆମ୍ବର କ'ଣ ଅବସ୍ଥା ହେଇଛି। ଏସବୁକୁ ଆମ୍ବ ଆଚାରରେ ପରିଣତ ନ କଲେ ଆମ୍ବ ଶୁଖୁଆ ପାଲଟି ଯିବ। ଆମ୍ବ ଶୁଖୁଆକୁ ମାନେ ଆମ୍ବକୁ ସାଇଡ୍ କରିକି ମୁଁ ଆସିଲି ରୋଷେଇ ଘରକୁ। ମାଛ ଭାଜିବା କାମଟା ସିନା ସ୍ୱାମୀ କରିଦେଲେ, ତାକୁ ମସଲା ଠସଲା ଦେଇ ମୁଁ ପରା ମାଛ କାଲିଆ ବନେଇଦେଲି। ଖାଇ ପିଇ ରେଷ୍ଟ ଟିକିଏ ନାକୁ ନେଇ ବାହାରିଲି ଆମ ଘରକୁ। ଘରେ ପହଞ୍ଚିଲା ବେଳକୁ ବୋଉ ଆମର ଗଛରେ ସବୁ ପାଣି ଦଉଥିଲା ଆଉ ମୁଁ ସେଥିରୁ ଧନିଆ ପତ୍ରକୁ ପୋଦିନା ପତ୍ର କିଛିଟା ତୋଳି ଦେଇଥିଲି। ଆଉ ଆଜି ମୁଁ ଗୋଟେ ନୂଆ ଜିନିଷଟେ ଦେଖିଲି, କୁମ୍ଭୀର ଚକୋଲେଟ। ଆପଣଙ୍କ ଆଡ଼େ ଅଛି କି? ଆଉ ଏବେ ଯିବା ମେନ୍, ଯୋଉଟା କି ମୁଁ ଝିଅ ବେଳୁ କେବେ ବି କରିନି, ଆଉ ସେଇଟା ହେଲା ଶିଳରେ ବାଟିବା। ଏ ଶିଳ ତ ଆମ ଘରେ ବହୁତ ଆଗରୁ ଅଛି, ହେଲେ ମୋ ବୋଉ ମତେ କେବେ ବଟେଇ ଦେଇନି, ତ ମୁଁ କେମିତି ଶିଖିବି କହିଲେ? ଆଜି ମୋର ଆଉ ମୋ ସ୍ୱାମୀଙ୍କର ଇଚ୍ଛା ହେଇଥିଲା ଚଟଣି ଖାଇବାକୁ, ସେ ପୁଣି ଶିଳ ବଟା। ମୋ ବୋଉର ଯେହେତୁ ଗୋଡ଼ ଭଲ ନାହିଁ, ସେଇଥିପାଇଁ ମୁଁ ବସିକି ବାଟିଲି। କଷ୍ଟେ ମଷ୍ଟେ ବାଟିଦେଲି ସିନା, ଆଉ ଉଠି ପାରିଲି ତ ଉଠିକି ଚାଲି ପାରୁନି। ଆଉ କ'ଣ ଆପଣମାନଙ୍କୁ କହିବି, ରହିଲି ଆଉ ଜୟ ଜଗନ୍ନାଥ।